ଲାଗୁଛି ନା ଯେମିତି ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଗୁଡ଼ିକ ହୋଲି ପିଚକାରୀର ଗୋଲାପୀ ରଙ୍ଗରେ ବୁଡ଼ି ରହିଛନ୍ତି? କିନ୍ତୁ ଏଇଟା ପିଚକାରୀର ରଙ୍ଗ ନୁହେଁ। ଆଜି ଆମେ ହୋଲି ସ୍ପେଶାଲ ଏଇ ସିମ୍ପଲ୍ ମିଠା ରେସିପିଟି ତିଆରି କରିବା, ଯେଉଁଟାକି ମାତ୍ର 3ଟି ସାମଗ୍ରୀରେ ତିଆରି ହେଇଯିବ। ଆଉ ହୋଲି ଦିନ ଏଇ ମିଠାକୁ ଯଦି ଆପଣ ବନେଇବେ, ଭାବନ୍ତୁ ହୋଲିରେ ବିଲକୁଲ ଚାର ଚାନ୍ଦ ଲାଗିଯିବ। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ସିଓର ଯେ ଆପଣ ଆଗରୁ ଏମିତି କେବେ ମିଠା ରେସିପି ବିଲକୁଲ ବି ଦେଖିନଥିବେ। ତାହେଲେ ଏ ସିମ୍ପଲ୍ ଆଉ ସ୍ୱାଦିଷ୍ଟ ମିଠା ରେସିପିକୁ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ମେଜରିଂ କପ୍ରେ ମାପିକି 1.5 କପ୍ ମଇଦା ନେଉଛି। ମୁଁ କମ୍ ପରିମାଣର ମିଠା ବନାଉଛି, ଆପଣ ଅଧିକା ବି ବନେଇ ପାରିବେ, ସେଇ ହିସାବରେ ଆପଣ ମାପ ନେବେ। ଆଉ ଏଠି 3-4 ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତାପରେ ଆମେ ଖାସ୍ତା କରିବା ପାଇଁକି ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲ ଭାବରେ ତେଲକୁ ଆଉ ମଇଦାକୁ ଘଷିବା ଆଉ ଗୋଳେଇବା। ଏଇ ପ୍ରୋସେସଟା ନିହାତି ଦରକାର, ତାହେଲେ ଆପଣଙ୍କ ମିଠାଟି ଏକଦମ କ୍ରିସ୍ପି ତିଆରି ହେବ। ତ ଏଇଠି ମୁଁ 3-4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ହାତରେ ଘଷି ନେଉଛି। 3-4 ମିନିଟ୍ ୟାକୁ ଘଷିବା ପରେ ଆପଣ ୟାକୁ ମୁଠେଇକି ଦେଖିବେ ହାତରେ, ମୁଠେଇଲା ବେଳକୁ ଏମିତି ଗୋଟେ ସେପ୍ ନେଇପାରୁଥିବା କଥା। ଯେହେତୁ ମଇଦା ଏଠି ସେପ୍ ନେଇପାରୁଛି, ତେଣୁ ଏଇଟା ଏବେ ହେଇଯାଇଛି। ଏବେ ଏଥିରେ ଆମେ ମାତ୍ର ଗୋଟେ ଚୁଟକି ଲୁଣ ପକାଇବା। ଆପଣ ଲୁଣ ସ୍କିପ୍ ବି କରିପାରିବେ। ଭଲ ଭାବରେ ମିଶାଇ ନେବା। ଏବେ ଆମେ ପାଣି ଦେଇକି ୟାକୁ ଚକଟିବା। ଯେମିତି ଅଟା ଚକଟିବା ପାଇଁ ଡୋ ବନାଉ, ସେମିତି ହିଁ ବନେଇବା। ବେଶୀ ନରମ ଡୋ ବନେଇବେନି କି ବହୁତ ବେଶୀ ଟାଣ ଡୋ ବି ବନେଇବେନି। ତ ଏଇଠି ମୁଁ ଭଲ ଭାବରେ ୟାକୁ ଚକଟି ନେଉଛି। ମୁଁ ସବୁ ବର୍ଷ ହୋଲିରେ ଆପଣମାନଙ୍କ ପାଇଁ କିଛି ନା କିଛି ମିଠା ରେସିପି ନେଇକି ଆସେ। ସେଇ ସବୁକୁ ଦେଖିବା ପାଇଁ ଆପଣ ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ମୋର ସୁଇଟ୍ ଆଣ୍ଡ ଡେଜର୍ଟ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଡୋ ଆମର ରେଡ଼ି ହେଇଗଲାଣି। ବହୁତ ବେଶୀ ନରମ ଡୋ ନାହିଁ, ଟିକେ ସାମାନ୍ୟ ଟାଣ ଡୋ ଅଛି। ଆପଣ ଦେଖିପାରୁଥିବେ ଡୋରେ ଆପଣଙ୍କୁ ବହୁତ କ୍ରାକ୍ ଦେଖାଯାଉଥିବ, ଆଉ ଯେତେ କ୍ରାକ୍ ଆପଣଙ୍କ ଡୋରେ ଦେଖାଯିବ, ସେଟା ସେତେ ଭଲ ତିଆରି ହେବ। ତେଣୁ କ୍ରାକ୍ ଦେଖିକି ଆପଣ ବିଲକୁଲ ବି ଟେନସନ୍ ନେବେନି। ଏବେ ଆମେ ଏଇ ଡୋକୁ 10-15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ତେଣୁ ଆକୁ କଭର୍ କରିକି ରଖିଦେବେ। 10-15 ମିନିଟ୍ ପରେ ଆମେ ଏ ଡୋକୁ ଏବେ ଆଉ ଥରେ 1 ମିନିଟ୍ ପାଇଁକି ହାତରେ ଚକଟି ନେବା। ଟିକେ ରେଷ୍ଟ କଲା ପରେ ଡୋ ଆଉ ଟିକେ ନରମ ହେଇଯାଏ, ତ ଆଉ ଥରେ ତାକୁ ଚକଟିବା ନିହାତି ଦରକାର। ଏବେ ଆମେ ୟାକୁ ଭଲ ଭାବରେ 1 ମିନିଟ୍ ଚକଟି ସାରିଲା ପରେ ଏଥିରୁ ଆମେ ବଡ଼ ବଡ଼ ଗୁଳା ତିଆରି କରିନେବା। ଆମକୁ ରୁଟି ଠାରୁ ବଡ଼ ସାଇଜ୍ର ରୁଟି ଏଥିରେ ବନେଇବାର ଅଛି, ତେଣୁ ଟିକେ ବଡ଼ ବଡ଼ ଗୁଳା ବନେଇବେ। ଏବେ ଏଥିରୁ ଗୋଟେ ଗୁଳା ବା ଗୋଟେ ବଲ୍ ମୁଁ ନେଇଯାଉଛି, ଆଉ ଦୁଇଟିକୁ ମୁଁ ଢାଙ୍କିକି ରଖୁଛି। ୟାକୁ ଢାଙ୍କିକି ରଖିବା ନିହାତି ଦରକାର, ନହେଲେ ଶୁଖିଯିବ। ଏବେ ଆମେ ଏଇ ବଡ଼ ଗୁଳାଟିକୁ ବେଲି ନେବା। ଯେମିତି ରୁଟି ବେଲୁ, ବିଲକୁଲ ରୁଟି ପରିକା ପତଳା ବେଲିବା। ତ ଟିକେ ମଇଦା ଛିଞ୍ଚିକି ମୁଁ ଆକୁ ବେଲି ନେଉଛି। ବାରମ୍ବାର ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ଦେବି, ଆପଣ ଏ ଅଟା ଚକଟାଟାକୁ ନରମ କରିବେନି, ରୁଟିର ଚକଟା ଠାରୁ ଟିକେ ସାମାନ୍ୟ ଟାଣ ରଖିବେ, ଯେମିତି ଚକଟାଟା ହାତରେ ବିଲକୁଲ ଲାଗିବନି। ଏବେ ଦେଖନ୍ତୁ, ଏଠି ବଢ଼ିଆ ଗୋଟେ ବଡ଼ ସାଇଜ୍ର ରୁଟି ମୁଁ ବନେଇ ନେଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ଗୋଲ ଗୋଲ ପିସ୍ ବାହାର କରିନେବା। ତା ପାଇଁକି ଆପଣ ଯେକୌଣସି ଛୋଟ ଗିନା କିମ୍ବା ଠିପି ନେଇକି ଏମିତି କାଟି ନେବେ। ଏଠି ଦେଖନ୍ତୁ, ମୁଁ କେମିତି କାଟି ନେଉଛି। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ବାହାର କରିନେବା। ଏଇଟା ଯେଉଁ ବାହାରିଗଲା, ତାକୁ ଆପଣ ଷ୍ଟୋର୍ କରିକି ପୁଣି ଘୋଡ଼େଇକି ରଖନ୍ତୁ। ୟାକୁ ବେଲିକି ପୁଣି ଆପଣ ପଛରେ ୟୁଜ୍ କରିପାରିବେ। ଏବେ ଯେଉଁ ଛୋଟ ଛୋଟ ପୁରୀ ଗୁଡ଼ିକ ତିଆରି ହେଇଛି, ତାକୁ ଆମେ ଗୋଲାପ ଫୁଲର ସେପ୍ ଦେବା। ତା ପାଇଁ ଟିକେ ପାଣି ନେଇଛି ସାଇଡ଼୍ରେ, ଆଉ ମୁଁ ଯେମିତି ଗୋଟେ ଉପରେ ଗୋଟେ ପାଣି ଲଗେଇକି ରଖୁଛି, ଆପଣ ବି ସେମିତି ରଖିନେବେ। ଥରେ ଆପଣ ଭଲ ଭାବରେ ଧ୍ୟାନରେ ଦେଖିଲେ ବହୁତ ସହଜରେ ଆପଣ ବନେଇ ପାରିବେ। ଏମିତି ତ ଏଇ ରେସିପି ମୁଁ ହୋଲି ପାଇଁ ତିଆରି କରିଛି, କିନ୍ତୁ ଆପଣ ଯେକୌଣସି ଫେଷ୍ଟିଭାଲରେ ଏଇ ରେସିପିକୁ ବନେଇ ପାରିବେ, ଘରେ ସମସ୍ତଙ୍କୁ ସରପ୍ରାଇଜ୍ କରିପାରିବେ। ହେଉଛି ଯେତେବେଳେ ଆପଣ ଏଇ ମିଠାକୁ ବନେଇବେ, ଆପଣଙ୍କୁ କଷ୍ଟ କମ୍ ଲାଗିବ ଆଉ ବହୁତ ହି ଆପଣ ଏନ୍ଜୟ କରିବେ ଆକୁ ବନେଇଲା ବେଳକୁ। ଏଇଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ପାଣି ଲଗେଇକି ରଖିନେଇଛି। ଗୋଟେ ଆଙ୍ଗୁଠିରେ ମଝି ପୋର୍ସନକୁ ପ୍ରେସ୍ କରିନେବା ବା ଦବେଇ ନେବା। ତାପରେ ଗୋଟେ ଚାମଚ ୟୁଜ୍ କରିଛି। ଚାମଚର ପଛ ସାଇଡ଼୍ରେ ଟିକେ ପ୍ରେସର୍ ଦେଇକି ଗୋଟେ ଲାଇନ୍ ବନେଇ ନେବା ମଝାମଝି। ଏବେ ଆମେ ହାଲକା ହାତରେ ୟାକୁ ରୋଲ୍ ବନେଇବା, ବିଲକୁଲ ପ୍ରେସର୍ ଦେବାନି, ବିଲକୁଲ ହାଲକା ହାତରେ ବନେଇବା। ଲାଷ୍ଟର ଯେଉଁ ପିସ୍ଟି ଅଛି, ସେଟାକୁ ପାଣି ଲଗେଇକି ଭଲ ଭାବରେ ଷ୍ଟିକ୍ କରିନେବା। ଯଦି ପାଣି ନ ଲଗେଇବେ, ହୁଏତ ଏଇଟା ଖୋଲି ଯାଇପାରେ ଛାଣିଲା ବେଳକୁ। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ପେଷ୍ଟ ହେଲା ପରି ଲାଗିଗଲା। ଏବେ ଆମେ ଗୋଟେ ଛୁରୀ ନେଇକି ମଝିରୁ କାଟି ନେବା। ଆଉ ଯେମିତି ଏଇଟା ଆପଣ ମଝିରୁ କାଟି ନେବେ, ବିଲକୁଲ ଦୁଇଟି ଗୋଲାପ ଫୁଲ ରେଡ଼ି ହେଇଗଲା। ଏବେ ପାଖୁଡ଼ା ଗୁଡ଼ିକୁ ହାଲକା ହାତରେ ଖୋଲି ନେବା। ବହୁତ ବେଶୀ ଖୋଲିବେନି, ଟିକେ ଟିକେ ତାକୁ ସାଇଡ଼ରୁ ଫୋଲ୍ଡ କରିବେ। ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ରେଡ଼ି ହେଇଯାଇଛି। ଏ ରେସିପିକୁ ଆପଣ ଥରେ ବନାନ୍ତୁ, ଆପଣଙ୍କ ପିଲାମାନେ ବି ବହୁତ ଖୁସି ହେଇଯିବେ। ଆଉ ଆପଣ ଯଦି ଘରେ କିଟି ପାର୍ଟି କରନ୍ତି, ତାହେଲେ ଏ ରେସିପିକୁ ତ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ସମସ୍ତେ ବହୁତ ସରପ୍ରାଇଜ୍ ହେଇଯିବେ। ଏଇଠି ଦେଖନ୍ତୁ, ମୋର ଦୁଇଟା ଯାକ ଗୋଲାପ ଫୁଲ ଅତି ସୁନ୍ଦର ହେଇକି ତିଆରି ହେଇଯାଇଛି। ଏମିତି ଆମେ ବାକି ଗୁଳା ଗୁଡ଼ିକ ବି ବନେଇ ନେବା। ଏମିତି ସୁନ୍ଦର ସୁନ୍ଦର ଗୋଲାପ ଫୁଲ ମୁଁ ବାକି ଡୋରୁ ବି ବନେଇ ନେଇଛି। ଏଠି ଦେଖନ୍ତୁ, ସବୁ ଗୋଲାପ ଫୁଲ ଗୁଡ଼ିକ ଏକା ସାଇଜ୍ ରହିଛି ଆଉ ଅତି ସୁନ୍ଦର ହେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା ତେଲରେ। ତା ପାଇଁକି ରିଫାଇନ୍ ତେଲ ମୁଁ ଏକଦମ ଲୋ ଫ୍ଲେମ୍ରେ ଗରମ କରିନେଇଥିଲି। ତେଲ ଏକଦମ ଲୋ ଫ୍ଲେମ୍ ହେବା କଥା, ବେଶୀ ଗରମ ତେଲ ହେବା କଥା ନାହିଁ। ଗୋଟେ ଛୋଟ ମଇଦା ଟୁକୁଡ଼ାଟେ ମୁଁ ପକେଇଛି, ଦେଖନ୍ତୁ ବିଲକୁଲ ବି ସେଟା ଉପରକୁ ଉଠୁନି। ଏତିକି ଗରମ ତେଲ ଆମକୁ ଦରକାର, ମାନେ ଆମକୁ ତେଲ ଲୋ ଫ୍ଲେମ୍ରେ ହିଁ ଦରକାର। ଏବେ ହାଲକା ହାତରେ ଏକଦମ ସିଧା ୟାକୁ ଆମେ ତେଲରେ ପକାଇବା। ଆକୁ ତେଲରେ ପକାଇଲା ବେଳକୁ ବହୁତ ସାବଧାନ ହେଇକି ଏକଦମ ସାଇଡ଼ରୁ ପକାଇବେ ଧୀରେ କିନା, ଯେମିତି ଖସିକି ସେ ନିଜେ ହିଁ ମଝାମଝି ରହିବ। ଯେମିତି ପାଖୁଡ଼ା ପଟଟି ଉପରକୁ ରହିବ, ସେଇଟା ଧ୍ୟାନ ରଖିବେ। ଯଦି ପାଖୁଡ଼ା ଗୁଡ଼ିକ ତଳମୁହାଁ ହେଇଯିବ, ତାହେଲେ ଫୁଲର ସେପ୍ଟା ବିଲକୁଲ ବିଗିଡ଼ିଯିବ। ତେଣୁ ଏଇ କଥାଟି ଆପଣ ଧ୍ୟାନ ରଖିବେ, ଏକଦମ ହାଲକା ହାତରେ ଆସ୍ତେ କିନା ସାଇଡ଼ରୁ ପକାଇବେ ତେଲରେ। ୟାକୁ ଭଲ ଭାବରେ ଛାଣିବା ପାଇଁ ଅତି କମ୍ରେ 10ରୁ 12 ମିନିଟ୍ ସମୟ ଲାଗିଯିବ। ୟାକୁ ବିଲକୁଲ ବି ଓଲଟେଇବେନି, 4-5 ମିନିଟ୍ ପର୍ଯ୍ୟନ୍ତ ତେଲରେ ପକାଇକି ଆପଣ ଛାଡ଼ିଦେବେ। 5 ମିନିଟ୍ ପରେ ହାଲକା ହାତରେ ଆମେ ଯେମିତି ଦେଖିବା ଟିକେ ଉପରକୁ ଉଠିଲାଣି, ଆମେ ଓଲଟେଇବା। ଏବେ ୟାକୁ ମୁଁ ବିଲକୁଲ ୟାକୁ ଛାଡ଼ି ଦେଉଛି। ଆଉ ସାଇଡ଼୍ରେ ଏବେ ଆମେ ୟା ପାଇଁ ଶିରା ବନେଇବା। ତ ସାଇଡ଼୍ରେ ଏବେ ଆମେ ଶିରା ବନେଇ ନେବା। ତା ପାଇଁକି ମୁଁ ଏଠି ଅଧା କପ୍ ପାଣି ନେଇଛି ଆଉ ସାଙ୍ଗରେ ଅଧା କପ୍ ଚିନି ନେଇଛି। ଆପଣ ଯଦି ବେଶୀ ମିଠା ଖାଉଛନ୍ତି, ତାହେଲେ 2-4 ଚାମଚ ଚିନି ଆପଣ ଅଧିକ ପକାଇ ପାରିବେ। ଅଧା କପ୍ ପାଣିରେ ଅଧା କପ୍ ଚିନି ଦେଇକି ୟାକୁ ଆମେ ଭଲ ଭାବରେ ଗୋଳେଇବା। ଚିନିକୁ ପ୍ରଥମେ ମିଶିବାକୁ ଦେବା ଆଉ ତାପରେ ଚିନି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମକୁ ଶିରାକୁ ବହୁତ ବେଶୀ ଅଠା କରିବାର ନାହିଁ। ଆପଣ ଯେତେବେଳେ ଦେଖିବେ ଶିରା ଅଠା ହାତକୁ ଲାଗିଲାଣି, ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ୟାକୁ ଫୁଟେଇବେ। ଆଉ ଏବେ ଦେଖିବା ଚାଲନ୍ତୁ ଆମ ଗୋଲାପ ଫୁଲ ଗୁଡ଼ିକ କେମିତି ଫ୍ରାଏ ହେଲାଣି। ତ ଏଇଠି ଦେଖନ୍ତୁ, ଟିକିଏ ଏଇଟା ଛାଣି ହେଇକି ଫୁଲ ଗୁଡ଼ିକ ଉପରକୁ ଉଠି ଆସିଲାଣି। ଏବେ ମୁଁ ଏଥିରେ ଦାଲଚଟୁ ୟୁଜ୍ କରିପାରିବି, କିନ୍ତୁ ବହୁତ ହି ସାବଧାନ ସହିତ ହାଲକା ହାତରେ ୟୁଜ୍ କରିବେ। ତ ମୁଁ ଏଠି ଦେଖନ୍ତୁ କେମିତି ହାଲକା ହାଲକା ୟାକୁ ଓଲଟ ପାଲଟ କରୁଛି। ଆପଣ ବି ସେମିତି କରିପାରିବେ, ନ ଓଲଟେଇଲେ ବି ଚଳିବ। ଶିରା ଏଠି ଭଲ ଭାବରେ ଫୁଟି ଆସିଲାଣି। ଶିରାରେ ଭଲ ବାସ୍ନା ହେବା ପାଇଁକି ମୁଁ ଏଠି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ପକାଉଛି। ବହୁତ ବେଶୀ ଶିରା ମୁଁ ବନେଇନି, କାହିଁକିନା ମୁଁ ମିଠା ବି ବହୁତ କମ୍ ବନେଇଛି। ଯଦି ଆପଣ ମିଠା ଅଧିକ ପରିମାଣରେ ବନେଇବେ, ତାହେଲେ ଶିରା ବି ଅଧିକ ବନେଇବେ। ପ୍ରାୟ 10-11 ମିନିଟ୍ ହେଇଗଲାଣି ଆଉ ଆମର ଗୋଲାପ ଗୁଡ଼ିକ ଏଠି ବଢ଼ିଆ କ୍ରିସ୍ପି ହେଇଗଲାଣି। ଆପଣ ବିଶ୍ୱାସ କରିବେନି, ଆପଣ ଯେତେବେଳେ ବନେଇବେ ଆଉ ଦେଖିବେ ଗୋଲାପ ଫୁଲ ଗୁଡ଼ିକ ଆଜ୍ it is ଅଛି, ବିଲକୁଲ ବି ଭାଙ୍ଗିନି, ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଏଇଠି ଦେଖନ୍ତୁ, ବଢ଼ିଆ କ୍ରିସ୍ପି ହେଇକି ଛାଣି ହେଇଗଲାଣି ଆମ ଗୋଲାପ ଫୁଲ ଗୁଡ଼ିକ ଆଉ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ମୁଁ ଏଗୁଡ଼ିକ ଛାଣିକି ତେଲରୁ ବାହାର କରିନେଉଛି। ସବୁ ଗୋଲାପ ଫୁଲ ଗୁଡ଼ିକ ମୁଁ ଛାଣିକି ପ୍ଲେଟ୍ରେ ବାହାର କରିନେଇଛି ଆଉ ଆପଣ ନିଜେ ହିଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଦେଖିବା ଆମ ଶିରା କେଉଁ କଣ୍ଡିସନରେ ପହଞ୍ଚିଲାଣି। ଶିରା ଏଠି ଭଲକି ଫୁଟି ଆସିଲାଣି, ଅଠା ଧରି ଆସିଲାଣି। ମୁଁ ଆଗରୁ ବି କହିଥିଲି, ଶିରାକୁ ବହୁତ ବେଶୀ ଫୁଟେଇକି ତାର ଆମକୁ ବନେଇବାର ନାହିଁ। ଆମକୁ ଜଷ୍ଟ ଯେମିତି ଶିରା ଅଠା ଅଠା ଲାଗିବ, ସେତିକି ପର୍ଯ୍ୟନ୍ତ ଫୁଟେଇବାର ଅଛି। ଶିରା ଏଠି ହାତକୁ ଅଠା ଅଠା ଲାଗି ଆସିଲାଣି, ତ ମୁଁ ଏଠି ବନ୍ଦ କରିନେଉଛି ଗ୍ୟାସ୍ର ଫ୍ଲେମ୍। ତାପରେ ମୁଁ ଏଠି ଗୋଲାପୀ କଲର୍ର ଫୁଡ଼୍ କଲର୍ ଅଳ୍ପ ଗୋଟେ ଡ୍ରପ୍ ମିଶାଉଛି। ଆପଣ ୟାକୁ ଯେକୌଣସି କଲର୍ର ବନେଇ ପାରିବେ। ମୁଁ ୟାକୁ ଗୋଲାପୀ କଲର୍ର ବନେଇଛି। ଶିରା ଗରମ ଥିବା ଅବସ୍ଥାରେ ଏ ଗୋଲାପ ଫୁଲ ଗୁଡ଼ିକ ଆମେ ସେଥିରେ ପକାଇବା। ଦେଖନ୍ତୁ, ଗୋଲାପ ଫୁଲ ବି ଟିକେ ଉଷୁମ ଅଛି, ଏବେ ହିଁ ମୁଁ ୟାକୁ ତେଲରୁ ବାହାର କରିଛି ଆଉ ଶିରା ବି ଉଷୁମ ଅଛି। ଦୁଇଟା ଯାକ ଜିନିଷ ଉଷୁମ ହେଲେ ମିଠାଟି ଶିରାକୁ ଭଲ ଭାବରେ ଆବଜର୍ଭ କରିବ ବା ଟାଣିବ। ଏବେ ଗୋଟେ ଗୋଟେ କରିକି ଏ ଗୋଲାପ ମିଠା ଗୁଡ଼ିକ ଆମେ ଶିରାରେ ରଖିବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ମୁଁ ସାଇଡ଼ରୁ ଶିରା ନେଇକି ଏ ମିଠା ଗୁଡ଼ିକ ଉପରେ ପକାଇ ନେଉଛି। ତ 2-4 ମିନିଟ୍ ପର୍ଯ୍ୟନ୍ତ ମୁଁ ଚାମଚରେ ୟାକୁ ବାରମ୍ବାର ଶିରାକୁ ମିଠା ଉପରୁ ଏମିତି ପକାଇ ନେଉଛି। ୟାକୁ ଆପଣ ବିନା ଫୁଡ଼୍ କଲର୍ ୟୁଜ୍ କରିକି ବି ବନେଇ ପାରିବେ, ବହୁତ କିଛି ଫରକ ପଡ଼ିବନି। ଗୋଲାପ ଫୁଲ ତ ସେମିତି ହିଁ ରହିବ, ଖାଲି ଆପଣଙ୍କ ଶିରାର ରଙ୍ଗ ଧଳା ରହିବ। ଶିରାରେ ପକାଇ ସାରିଲା ପରେ 10-15 ମିନିଟ୍ ପରେ ଆପଣ ଏ ମିଠା ଖାଇପାରିବେ। ଆପଣ ଏଇ ଯେଉଁ ଗୋଲାପ ଫୁଲର ସେପ୍ ଦେଖୁଛନ୍ତି, ଆପଣ ମିଠାକୁ ମୁହଁରେ ପୂରେଇବା ପର୍ଯ୍ୟନ୍ତ ଏ ସେପ୍ ଏମିତି ହିଁ ରହିବ ଆଉ ବିଲକୁଲ ବି ଭାଙ୍ଗିବନି। ତ ଏବେ ଏ ଗୋଲାପ ମିଠାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେଉଛି।
ଏବେ ଏଇ ଗୋଲାପ ମିଠାକୁ ଆହୁରି ସୁନ୍ଦର ଦେଖାଯିବା ପାଇଁ, ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଅଳ୍ପ ଟିକେ ଗୁଣ୍ଡ ଚିନି ଉପରୁ ଛିଞ୍ଚି ନେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ଆପଣ କରିବେ, ନହେଲେ ନାହିଁ। ତ ଏଇଠି ଆମର ଗୋଲାପ ମିଠା ବିଲକୁଲ ରେଡ଼ି ହେଇଯାଇଛି ଆଉ ଖାଇବା ପାଇଁ ବି ବହୁତ ହି କ୍ରିସ୍ପି ଲାଗିବ। ତ ଆଜିର ଏଇ ନୂଆ ସୁନ୍ଦର ଗୋଲାପ ମିଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପିସ୍ ଗୁଡ଼ିକ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତା ଫଳରେ ସବୁ ନୋଟିଫିକେସନ୍ ଯେମିତି ଆପଣଙ୍କୁ ପ୍ରଥମେ ମିଳିପାରିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହିଲି, ନମସ୍କାର।